ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟବାଦୀ ପୁଣି ଥରେ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର କ୍ଷେତ୍ରଫଳର ପରିମାଣ ମାପିବା। କ'ଣ ପଢ଼ିବା ନା କ୍ଷେତ୍ରଫଳର ପରିମାଣ ମାପିବା। ଆମେ ପୂର୍ବରୁ ଜାଣିଛେ ପରିସୀମା କ'ଣ। କୌଣସି ଆବଦ୍ଧ ଚିତ୍ରର ପରିସୀମା ହେଉଛି ତାର ଏଇ ଚତୁଃପାର୍ଶ୍ୱ। ମାନେ ଇଏ ଏକ ଆୟତ ଚିତ୍ର କିମ୍ବା ହେଇଗଲା ବର୍ଗଚିତ୍ର କିମ୍ବା ହେଇଗଲା ତ୍ରିଭୁଜ, ବୁଝୁଛି କି ନାହିଁ? ଏମାନଙ୍କର ପରିସୀମା କ'ଣ ନା ଏଇ ବାହୁ, ଇଏ ଏମାନଙ୍କୁ ସବୁ କ'ଣ କୁହାଯାଏ ନା ବାହୁ କୁହାଯାଏ। ଇଏ ହେଇଗଲା କ, ଖ, ଇଏ ହେଇଗଲା ଗ, ଇଏ ହେଇଗଲା ଘ। ତେବେ ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। ଆୟତ କ୍ଷେତ୍ରରେ ଇଏ ଚାରୋଟି ବାହୁ, ବର୍ଗଚିତ୍ରର ମଧ୍ୟ ଚାରୋଟି ବାହୁ, ତ୍ରିଭୁଜରେ ହେଉଛି ତିନୋଟି ବାହୁ। ତ ଏମାନଙ୍କର କ'ଣ ପରିସୀମା କେମିତି ବାହାରୁଥିଲା? ପରିସୀମା ଏମାନଙ୍କର ଚାରି ବାହୁର ଯୋଗଫଳ, ଚାରି ବାହୁର ଯୋଗଫଳ ଫଳରେ ଆମର କ'ଣ ବାହାରୁଥିଲା ନା ପରିସୀମା ବାହାରୁଥିଲା। ତେବେ ଆଜି ଆମେ ପଢ଼ିବା କ'ଣ ନା କ୍ଷେତ୍ରଫଳ। ତ ଆମେ କ୍ଷେତ୍ରଫଳ କାହାକୁ କହିଥାଉ? ଦେଖ, କ୍ଷେତ୍ରଫଳ ହେଉଛି କୌଣସି ଏକ ଆବଦ୍ଧ ଚିତ୍ରର, କୌଣସି ଏକ ଆବଦ୍ଧ ଚିତ୍ରର, କୌଣସି ଏକ ଆବଦ୍ଧ ଚିତ୍ରର, ମାନେ ଇଏ ହେଉଛି ଗୋଟେ ଆବଦ୍ଧ ଚିତ୍ର, ବୁଝିଲା? କୌଣସି ଏକ ଆବଦ୍ଧ ଚିତ୍ରର ସୀମାରେଖା, କୌଣସି ଏକ ଆବଦ୍ଧ ଚିତ୍ରର ଏଇ ସୀମାରେଖା, ସୀମାରେଖା ବୋଲି କ'ଣ? ଯେଉଁ ପରିସୀମା କହୁଛ ସେଇ ସୀମା, ଏଇ ତାର ସୀମା, ଇଏ ହେଉଛି ତା ବର୍ଡ଼ର, ହଁ କି ନାହିଁ? ଏ ଭିତର ପାଖଟି ହେଉଛି ତାର ବର୍ଡ଼ର, ୟାର ଏଇ ଭିତର ପାଖ ହେଇଗଲା। ତ୍ରିଭୁଜର ଏଇ ଭିତର ପାଖ ହେଇଗଲା। ମାନେ ଏଇ ପରିସୀମା ଯେଉଁଠୁ ନିଆଯାଉଛି ସିଏ ହେଉଛି ତାର କ'ଣ ନା ତାର ହେଉଛି ସୀମାରେଖା। ସେ ସୀମାରେଖା ଏବଂ ତାର ଭିତର କ୍ଷେତ୍ର, ଭିତର କ୍ଷେତ୍ର ମାନେ କ'ଣ? ବଡ଼ ଆକାରରେ ବୁଝେଇ ଦେଉଛି। ଇଏ ହେଉଛି ଆମର ଏକ ଆବଦ୍ଧ ଚିତ୍ର, ୟାର ଏଇ ଭିତର ପାଖ, ବୁଝିହେଲା? ଇଏ ହେଉଛି ତାର ଭିତର ପାଖ ଆଉ ଇଏ ହେଉଛି ତାର ସୀମାରେଖା। ଏ ଚାରିପଟ ହେଉଛି ତାର ସୀମାରେଖା। ଠିକ୍ ସେମିତି ତ୍ରିଭୁଜର ଇଏ ହେଉଛି ତାର ଭିତର ପାଖ, ଭିତର କ୍ଷେତ୍ର, ଆଉ ଇଏ ହେଉଛି ତାର ସୀମାରେଖା, ତା ବାଉଣ୍ଡ୍ରି, ତା ବାହାରକୁ ନୁହଁ, ବୁଝିଲା ତ? ତେବେ କୌଣସି ଏକ ଆବଦ୍ଧ ଚିତ୍ରର ସୀମାରେଖା ଏବଂ ଭିତର ଅଂଶ, ଏଇ ଭିତର କୌଣସି ଏକ ଆବଦ୍ଧ ଚିତ୍ରର ସୀମାରେଖା ଏବଂ କ୍ଷେତ୍ର, କୌଣସି ଏକ ଆବଦ୍ଧ ଚିତ୍ରର ଏଇ ଭିତର ପାଖ ସୀମାରେଖା ଠାରୁ ଏଇ ଭିତର ପାଖକୁ, ଭିତର ଅଂଶକୁ କ'ଣ କୁହାଯାଏ ନା କ୍ଷେତ୍ର କୁହାଯାଏ, ବୁଝିଲା? ଏଇ ବାହାର ସୀମାରେଖା ଏବଂ ତାର ଏଇ ଭିତର ଅଂଶକୁ କ'ଣ କୁହାଯାଏ ନା କ୍ଷେତ୍ର କୁହାଯାଏ। ଏବଂ ସେହି କ୍ଷେତ୍ରର ପରିମାଣ ମାପିବାକୁ, କ୍ଷେତ୍ରର ପରିମାଣକୁ କ'ଣ କୁହାଯାଏ ନା କ୍ଷେତ୍ରଫଳ କୁହାଯାଏ, କ୍ଷେତ୍ରଫଳ କୁହାଯାଏ, ବୁଝିଲା? ତ କ୍ଷେତ୍ରଫଳ କ'ଣ? ତ ତୁମର କ୍ଷେତ୍ରଫଳର ତ ସୂତ୍ର ଦେଇନାହିଁ, ତେବେ କିଛି କିଛିଟା ଜଣାଇ ଦେଉଛି। ତେବେ ୟାର ହେଉଛି କ୍ଷେତ୍ରଫଳ ଏଇଭଳି ଭାବରେ ବାହାରିବ। କୌଣସି ପ୍ରକାର ଯଦି ବୃତ୍ତ ନିଆଯାଏ, ବୃତ୍ତର ମଧ୍ୟ କ୍ଷେତ୍ରଫଳ ରହିଛି, ଯାହାକି ତୁମର ଦେଇନାହିଁ, ତଥାପି ଟିକେ ଟିକେ ଜାଣିନେଇଥାଅ। ତାର ମଧ୍ୟ ଏଇ ଭିତର ପାଖ ଏବଂ କ୍ଷେତ୍ରଫଳ ସଦାବେଳେ କୌଣସି ଆବଦ୍ଧ ଚିତ୍ରର ହିଁ ବାହାରିଥାଏ। ଯଦି କୌଣସି ଆବଦ୍ଧ ଚିତ୍ରଟି ଯଦି ଆବଦ୍ଧ ନୁହେଁ, ତେବେ ତାର କ୍ଷେତ୍ରଫଳ ବାହାରି ନଥାଏ। ମାନେ ଇଏ ହେଉଛି ଗୋଟାଏ ଚିତ୍ର, ୟାକୁ କ'ଣ ହେଇଛି ନା ଇଏ ଆବଦ୍ଧ ନୁହଁ, ଖୋଲା ରହିଛି, ହଁ କି ନାହିଁ? ଚିତ୍ରଟି ଖୋଲା ରହିଛି ଯେହେତୁ, ତେଣୁ ଏହାର କ୍ଷେତ୍ରଫଳ ନାହିଁ। ଇଏ ମାନ୍ୟ ଗୋଟେ ଚିତ୍ର ନେଇଯିବା, ୟାର ଭିତର ପାଖ ରହିଛି, କାହିଁକିନା ଇଏ ଆବଦ୍ଧ ରହିଛି। ଯେହେତୁ ଆବଦ୍ଧ ରହିଛି, ୟାର ଏଇ ଭିତର ପାଖ ହେଉଛି କ'ଣ ନା ଏହାର କ୍ଷେତ୍ରଫଳ। ତ କ୍ଷେତ୍ରଫଳ ସଦାବେଳେ କୌଣସି ଆବଦ୍ଧ ଚିତ୍ରର ଭିତର ପଟ ହିଁ ନିଆଯାଇଥାଏ, ବାହାର ପଟ ମାନେ ତାର ଏଇ ବାଉଣ୍ଡରୀ ଭିତର ତକ ହିଁ ତାର ରହିଥାଏ କ୍ଷେତ୍ରଫଳ। ଆଉ ଏଇ ବାହାର, କେବଳ ଏଇ ବାହାର ଯଦି ଆମେ ନେଇଥାଉ, ୟାର ଯଦି ବାହାର ହେଉଛି ୟାର କ'ଣ ନା ପରିସୀମା, ବୁଝିହେଲା? କ୍ଷେତ୍ରଫଳ ଏବଂ ପରିସୀମା, ବୁଝିଲେ? ବୁଝିହେଲାନି? ଇଏ ହେଉଛି କ୍ଷେତ୍ରଫଳ, ଇଏ ହେଉଛି ପରିସୀମା। ତେବେ କ୍ଷେତ୍ରଫଳ ଆମେ ଏମିତି କ୍ଷେତ୍ରଫଳ ତ ବୁଝିପାରିଥିବ। ତେବେ ଏଥିରେ ବେଶୀ କିଛି ପାଠ ଦେଇନି, ତୁମର ତ ୟାର ସୂତ୍ର ବି ଦେଇନାହିଁ, ସେଥିପାଇଁ ମୁଁ ଚାହୁଁନି ତୁମକୁ ଅଧିକ ପଢ଼ିବା ପାଇଁ। ନେକ୍ସଟ କ୍ଲାସ୍ରେ କିମ୍ବା ତୁମର ଉପର କ୍ଲାସ୍ରେ ଏଇସବୁ ପାଠ ଅଛି, ଯାହାକି ତୁମକୁ ପରେ ମଧ୍ୟ ପଢ଼େଇ ହେବ ୟା ବିଷୟରେ। ତେଣୁ ଏତିକି ହିଁ ଜାଣିଥାଅ କ୍ଷେତ୍ରଫଳ କ'ଣ। କ୍ଷେତ୍ରଫଳ ବାହାର କରିବା ପାଇଁ ନେକ୍ସଟ କ୍ଲାସ୍ରେ ତ ପଢ଼ିବା ଆଉ। ତ ଆଜି ପାଇଁ ସେତିକି ଥାଉ, ନେକ୍ସଟ କ୍ଲାସ୍ରେ ପୁଣି ନୂଆ ପାଠ ପଢ଼ିବା।